ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରର ଦାନ ହୁଣ୍ଡିର ଟଙ୍କା ଗଣନା। ପାଖାପାଖି 50 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିଛି। ଆଉ ଏନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନୀୟ ତହସିଲଦାରଙ୍କର ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କର ଉପସ୍ଥିତିରେ 9ଟି ଦାନହୁଣ୍ଡି ଖୋଲାଯାଇ ଟଙ୍କା ଗଣତି କରାଯାଇଥିଲା। ଆଉ ଗଣତି କାମରେ ବିଭିନ୍ନ ସଂଗଠନର ମହିଳା, ପୁରୁଷ ଓ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ନିୟୋଜିତ ଥିଲେ। ପାଖାପାଖି 150 ଜଣ ଏ ଟଙ୍କା ଗଣା କାମରେ ସାମିଲ ହୋଇଥିଲେ। ଜୁନ୍ 21 ତାରିଖରେ ଦାନହୁଣ୍ଡିରୁ 58,24,950 ଟଙ୍କା, 39 ଗ୍ରାମ ସୁନା ଏବଂ 1 କେଜି 650 ଗ୍ରାମ ରୂପା ସଂଗ୍ରହ ହୋଇଥିଲା। ସେହିପରି କିଛି ବିଦେଶୀ ନୋଟ୍ ମଧ୍ୟ ମିଳିଥିଲା। ମା ମଝିଆଣୀ ମା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ମନ୍ଦିରର ଦାନହୁଣ୍ଡିର ଟଙ୍କା ଗଣନା ଶେଷ ହୋଇଛି। ପାଖାପାଖି 9ଟି ହୁଣ୍ଡିରେ 50 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିଥିବା ସୂଚନା ରହୁଛି। ଏନେଇ ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମହିଳା, ପୁରୁଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ, ଛୋଟ ଛୋଟ ବିଦ୍ୟାର୍ଥୀମାନେ ମଧ୍ୟ ସାମିଲ ହୋଇ ମାଙ୍କର ହୁଣ୍ଡିର ଟଙ୍କା ଗଣାରେ ନିଜକୁ ନିୟୋଜିତ କରିଥିଲେ। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିରରେ ଥିବା 9ଟି ଦାନ ହୁଣ୍ଡି ଖୋଲାଯାଇଥିଲା ଏବଂ ଟଙ୍କା ଗଣତି କରାଯାଇଥିଲା। ଗଣତି କାମରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀମାନେ ମଧ୍ୟ ନିୟୋଜିତ ରହିଥିଲେ। ପାଖାପାଖି 150 ଜଣ ଏ ଟଙ୍କା ଗଣା କାମରେ ନିୟୋଜିତ ହୋଇଥିଲେ। ଜୁନ୍ 21 ତାରିଖରେ ଦାନ ହୁଣ୍ଡିରୁ 58,24,950 ଟଙ୍କା ମିଳିଥିଲା। ସେହିଭଳି ଭାବରେ 39 ଗ୍ରାମ ସୁନା ଏବଂ 1 କେଜି 650 ଗ୍ରାମର ରୂପା ମଧ୍ୟ ସଂଗ୍ରହ କରାଯାଇଥିଲା। ଏହି ହୁଣ୍ଡି ଗଣନା କରାଯାଉଥିବା ସମୟରେ କିଛି ବିଦେଶୀ ଟଙ୍କା ମଧ୍ୟ ମିଳିଥିବା ସୂଚନା ରହୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି, ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମା ମଝି ଘରିଆଣୀଙ୍କର ମନ୍ଦିରର ହୁଣ୍ଡିର ଟଙ୍କା ଗଣନା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କିଭଳି ଭାବରେ 150ରୁ ଅଧିକ ଲୋକ ନିୟୋଜିତ ହୋଇ ମାଙ୍କର ହୁଣ୍ଡିର ଟଙ୍କା ସୁରକ୍ଷିତ ଭାବରେ ଏବଂ ଶୃଙ୍ଖଳାର ସହିତ ଗଣିଛନ୍ତି। ଗଜମୋହନ ରହିଛନ୍ତି ଆମ ପ୍ରତିନିଧି, ରାୟଗଡ଼ାରୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗଜମୋହନ, କିଭଳି ଭାବରେ ଗଣନା କରାଯାଇଥିଲା ଏବଂ କେତେ ଦିନର ଅନ୍ତରାଳରେ ମା ମଝି ଘରିଆଣୀଙ୍କର ଏ ହୁଣ୍ଡି ଟଙ୍କା ଗଣନା କରାଯାଇଛି?
ନିଶ୍ଚିତ ତପନ, ବିଶେଷ କରି ଆପଣ ଯଦି କହିବେ ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ମନ୍ଦିର ଯୋଉ ହୁଣ୍ଡି ରହିଛି, ତା ପ୍ରତି 3 ମାସର ବ୍ୟବଧାନ ମଧ୍ୟରେ ମନ୍ଦିର କମିଟି ବା ମନ୍ଦିର କମିଟି ପକ୍ଷରୁ ଖୋଲା ଯାଇଥାଏ। ଏବଂ ବିଶେଷ କରି ଯଦି କହିବା, ଗତକାଲି ମା ମଝିଘରିଆଣୀଙ୍କର ଯୋଉ ହୁଣ୍ଡି ଖୋଲା ଯାଇଥିଲା, 9ଟି ହୁଣ୍ଡି ଗତ 3 ମାସ ପରେ ଖୋଲା ଯାଇଥିଲା ଏବଂ ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ରହି 9ଟି ଦାନ ହୁଣ୍ଡିକୁ ଖୋଲା ଯାଇଥିଲା ଏବଂ ଦୀର୍ଘ 9 ଘଣ୍ଟାରୁ ଅଧିକ ସମୟ ଧରି ଯୋଉ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ଯୋଉ ହୁଣ୍ଡି ଦାନ ହୁଣ୍ଡି ଅର୍ଥ, ଯୋଉ ହୁଣ୍ଡିରୁ ଦାନ ଅର୍ଥ ଗଣିତ କାର୍ଯ୍ୟରେ ବିଭିନ୍ନ ସଂଗଠନ, ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନେ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଏମିତି ହିଁ ଛାତ୍ରଛାତ୍ରୀ ବିଭିନ୍ନ ସଂଗଠନ ଅନୁଷ୍ଠାନକୁ ଏଇ ଗଣତିରେ ସାମିଲ କରାଯାଏ। ପ୍ରାୟ 150ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଉକ୍ତ ଗଣତି ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିଥିଲେ ଏବଂ ଗଣତି କାର୍ଯ୍ୟକ୍ରମ ନିୟୋଜିତ ସମ୍ପୂର୍ଣ୍ଣ ଭାବେ ସରିଛି। ଏବଂ ବିଶେଷ କରି ଯଦି କହିବା, ପାଖାପାଖି ଯୋଉ ଗତ 3 ମାସର ବ୍ୟବଧାନ ପରେ 58 ଲକ୍ଷରୁ ଅଧିକ ଟଙ୍କା ବାହାରିଛି ଏବଂ ଯୋଉ ସୁନା କଥା 939 ଗ୍ରାମ ସୁନା ବାହାରିଛି ଏବଂ 28ଟି ଡଲାର ନୋଟ। ଯୋଉ ବିଶେଷ କରି କହିବା, ଯୋଉ ବିଦେଶରୁ ମଧ୍ୟ ଆସୁଥିବା ପର୍ଯ୍ୟଟକ ମାନେ ବିଶେଷ କରି ମାଙ୍କର ଯୋଉ ଦର୍ଶନ ପାଇଁ ଯାଇଥାନ୍ତି, ସେତେବେଳେ ସେଇ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ମଧ୍ୟ ବିଦେଶୀ ମୁଦ୍ରା ମଧ୍ୟ ଦାନ ହୁଣ୍ଡିରେ ଭର୍ତ୍ତି ମାନେ ପକାଇଥାନ୍ତି। ବିଶେଷ କରି ଏହା ପ୍ରଥମ ଥର ନୁହେଁ, ବିଶେଷ କରି ପୂର୍ବରୁ ମଧ୍ୟ ଆପଣ ଦେଖିବେ ଅନେକ ବାର ବିଦେଶୀ ମୁଦ୍ରା ବାହାରିଛି ଏବଂ ଆପଣ ଯଦି ଯେମିତି ଦେଖିବେ ଅନେକ ବାର ଯୋଉ ଉତ୍ତର କୋରିଆ ବା ଜାପାନରୁ ଆସିଥିବା କିଛି ଯୋଉ ବିଦେଶୀ ମୁଦ୍ରା ମଧ୍ୟ ପୂର୍ବରୁ ଏଇ ଉକ୍ତ ଦାନ ହୁଣ୍ଡିରେ ବାହାରିଛି। ତେବେ ବର୍ତ୍ତମାନ କହିବା ରିଆଲି ଓ ପଣ୍ଡ ବିଦେଶୀ ନୋଟ ମଧ୍ୟ ସଂଗ୍ରହ କରାଯାଇଛି, ଉକ୍ତ ଦାନ ହୁଣ୍ଡିରେ ମିଳିଛି। ତେବେ ଚଳିତ ଥର 45ରୁ 50 ଲକ୍ଷରୁ ଅଧିକ ଟଙ୍କା ଯୋଉ ଦାନ ହୁଣ୍ଡିରୁ ବାହାରିଛି। ଆପଣ ଯଦି ଦେଖିବେ, ଓଡିଶାର ବିଭିନ୍ନ ଯୋଉ ପୀଠ ଗୁଡିକ ରହିଛି,
ଗଜମୋହନ, ଯଦି ଆମେ ଦେଖିବା, ମାଙ୍କର ମହିମା ଯେତିକି ରହିଛି ଏବଂ ମାଙ୍କର ହୁଣ୍ଡିର ଟଙ୍କା ଗଣିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ସେଇ ଅନୁସାରେ ଆଗ୍ରହ ରହିଥିଲା ଏବଂ ଭକ୍ତିଭାବ ମଧ୍ୟ ଦେଖିବାକୁ ମିଳିଥିଲା। ପାଖାପାଖି କେତେ ଘଣ୍ଟା ସମୟ ଲାଗିଥିଲା ଏ 50 ଲକ୍ଷରୁ ଅଧିକ ଟଙ୍କାକୁ ଗଣନା କରିବା ପାଇଁ, 9ଟି ହୁଣ୍ଡିର ଟଙ୍କାକୁ?
ନିଶ୍ଚିତ ତପନ, ଆପଣ ଯଦି ଦେଖିବେ, ବିଶେଷ କରି 9ରୁ 10 ଘଣ୍ଟା ଲାଗିଥିଲା। ଯେହେତୁ ମାଙ୍କର ଯୋଉ 58 ଲକ୍ଷ ଟଙ୍କା ଗଣତି କରିବା ପାଇଁ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ରହିଥିଲେ ଏବଂ ଯୋଉ ନୋଟ ଗୁଡିକ ଗଣିବା ପାଇଁ ମେସିନ ମଧ୍ୟ ବ୍ୟବହାର କରାଯାଉଛି, ଯୋଉ ମେସିନ ଜରିଆରେ ମଧ୍ୟ ଟଙ୍କା ଗଣତି କରାଯାଉଛି। ଏବଂ ସେହି ସମୟରେ ରାଜସ୍ୱ ବିଭାଗ ବା ଦେବୋତ୍ତର ବିଭାଗର ଯୋଉ ଅଧିକାରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ରହିଛନ୍ତି, ସେମାନେ ସାମିଲ ହୁଅନ୍ତି ଏବଂ ଏହି ଯୋଉ ଗଣତି କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତି। ବିଶେଷ କରି ପ୍ରତିବର୍ଷ ଯୋଉ ଯଦି ଦେଖିବା, ପ୍ରତି 3 ମାସ ବ୍ୟବଧାନରେ ମାଙ୍କର ହୁଣ୍ଡି ଖୋଳାଯାଏ ଏବଂ ସେଇ ମାଙ୍କର ହୁଣ୍ଡି ଖୋଲିଲା ପରେ ବିଭିନ୍ନ ସଂଗଠନକୁ ଆଗରୁ ସୂଚନା ଦିଆଯାଇଥାଏ, ସେମାନେ ଉକ୍ତ ଗଣତି କାର୍ଯ୍ୟକ୍ରମରେ ନିୟୋଜିତ ହୁଅନ୍ତି। ଏବଂ
ନିଶ୍ଚିତ ଭାବରେ ଗଜମୋହନ, ଆପଣ ମୁଁ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ତେବେ ଗଜମୋହନ, ଯାହା ସୂଚନା ରହୁଥିଲା ଯେ ମା ମଝିଘରିଆଣୀଙ୍କର ଦାନହୁଣ୍ଡି ଏଠି ଗଣନା କରାଯାଇଛି ଏବଂ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା 9ଟି ହୁଣ୍ଡିରୁ ଏଠି ମିଳିଥିବା ଜଣାପଡ଼ିଛି। ପାଖାପାଖି 9ରୁ 10 ଘଣ୍ଟାର ପରିଶ୍ରମ କରିବା ପରେ 150ରୁ ଅଧିକ ଜଣ ନିୟୋଜିତ ହୋଇ ମାଙ୍କର ଏହି ହୁଣ୍ଡିର ଟଙ୍କା ଗଣନା କରିଛନ୍ତି। ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍ ଏସ୍ ସ୍ୱାମୀନାଥନ। 98 ବର୍ଷ ବୟସରେ ଚେନ୍ନାଇରେ ସ୍ୱାମୀନାଥନଙ୍କର ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏମ୍ ଏସ୍ ସ୍ୱାମୀନାଥନ। 98 ବର୍ଷ ବୟସରେ ପରଲୋକ ସମୟରେ ପାଖରେ ଥିଲେ ତାଙ୍କର ସପରିବାର। ଯେତେବେଳେ ଭାରତରେ ଖାଦ୍ୟ ସମସ୍ୟା ଦେଖାଦେଇଥିଲା, ସେତେବେଳେ ସବୁଜ ବିପ୍ଳବ ଆଣିଥିଲେ ସ୍ୱାମୀନାଥନ। କିଭଳି ପାରମ୍ପରିକ କୌଶଳରେ ଚାଷ କରାଯାଇପାରିବ, ତାହା ଉପରେ ରିସର୍ଚ୍ଚ କରୁଥିଲେ ସ୍ୱାମୀନାଥନ। 1949ରୁ ଆଳୁ, ଗହମ, ଚାଉଳ ଉପରେ ଗବେଷଣା କରି ଦେଶକୁ ଚାଷୀଙ୍କର ଏକ ନୂଆ ଦିଗ ଦେଖାଇବାରେ ସ୍ୱାମୀନାଥନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ସରକାରଙ୍କର ପରାମର୍ଶଦାତା ଭାବରେ ଅନେକ ସମୟରେ ପରାମର୍ଶ ଦେଇ ଅନେକ ପରିବର୍ତ୍ତନ ଆଣିଥିଲେ ସ୍ୱାମୀନାଥନ, ଯାହାଫଳରେ ଏହି ପରାମର୍ଶ ଚାଷ ପାଇଁ ଅନେକ କ୍ଷେତ୍ରରେ ସହାୟକ ହୋଇଥିଲା। କିଭଳି ଚାଷ କାମ କରି ଅଧିକରୁ ଅଧିକ ଲୋକ ସାମିଲ ହେବେ ଏବଂ ଏଥିପାଇଁ ସରକାର କ'ଣ କରିପାରିବେ, ତାହା ଉପରେ ଗବେଷଣା କରୁଥିଲେ ସ୍ୱାମୀନାଥନ। କୃଷି କ୍ଷେତ୍ରରେ ଗବେଷଣା ପାଇଁ ଏକ ମାଇଲ ଖୁଣ୍ଟ ଭାବରେ ଉଭା ହୋଇଥିଲେ ସ୍ୱାମୀନାଥନ। ଚାଷୀଙ୍କୁ କିଭଳି ଅଧିକରୁ ଅଧିକ ଲାଭ ମିଳିପାରିବ ଏବଂ ଏମ୍ଏସ୍ପି ଉପରେ ଜୋର ଦିଆଯିବ, ତାହା ଉପରେ ଗୁରୁତ୍ୱ ଦେଉଥିଲେ ସ୍ୱାମୀନାଥନ। ସବୁଜ ବିପ୍ଳବ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ 1967ରେ ପଦ୍ମଶ୍ରୀ, 1972ରେ ପଦ୍ମଭୂଷଣ ଏବଂ 1989ରେ ପଦ୍ମବିଭୂଷଣ ପୁରସ୍କାର ମିଳିଥିଲା ତାଙ୍କୁ। ସେହିଭଳି ଭାବରେ 1987।